ନେଇକି ଆସିଛି। କୁଆଡ଼େ ଯିବନି?
ଏଇଠି ବସି କୁଆଡ଼େ ଯିବନି ତୁ। ଗାଁ ଭିତରେ ବୁଲି ପାଇଁ ଖାଇବା ନେଇ ଆସିଲି। ଏଇଠି ବସିଥାଉ, ବସିଥାଉ ଏଇଠି।
ଏଇ ଏଇ।
ଆବେ virus, ଏ ସେପଟେ କିଏ?
ଆଜ୍ଞା। ଆଜ୍ଞା, ସାରେ, ଆଜ୍ଞା, ଏମିତି ସ୍ତ୍ରୀକୁ ଭରସା ନାହିଁ, ପଇସା ପ୍ରେମରେ ପଡ଼ନ୍ତି ପଇସା ପାଇଁ। ଯାହା କୁହନ୍ତୁ ଆଜ୍ଞା, କାମଟା ଆମର success ହେଇଗଲା। ଯାହା କରିବା ଏଥର ଦେଖି ଚାହିଁକି କରିବା ନା। ପଳେଇଲେ sir, ଯାହା କରି।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା? ଏ କାଣା ହେଇଗଲା ସଜନୀ କେ, କାଣା ହେଇଗଲା? ବାରଆଡ଼େ ଧନ ବୁଝେ ନାଇଁ ମନ, କେବେ ନାଇଁ ସୁଧୁରିଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ନାଟକ ବଦଳିଗଲେ ଅଭିନେତା ଅଭିନେତ୍ରୀ ଚରିତ୍ର ବଦଳିଯାଏ। ଠିକ ସେମିତି ଆଜିର କେଇଟା ବେଶ୍ୟା ନାରୀ ପାଇଁ ରାତି ବଦଳିଲେ ସକାଳେ ସେମାନଙ୍କ ଚରିତ୍ର ବଦଳିଯାଏ। କେଇଟା ଟଙ୍କା ପାଇଁ ନିଜ ଦେହକୁ ଅନ୍ୟ ପାଖରେ ବିକ୍ରି କରିଦେଉଛନ୍ତି। ଏଭଳି ବେଶ୍ୟା ନାରୀମାନଙ୍କ ପାଇଁ ନାରୀ ସମାଜଟା କଳୁଷିତ ହେଇଯାଉଛି। ଏଭଳି ବେଶ୍ୟା ନାରୀକୁ କଣ କରାଯାଇପାରେ? ଆବେ virus, ଏଭଳି ନାରୀ କଣ କରାଯାଇପାରେ?
ଆଜ୍ଞା ସାରେ। ଆଜ୍ଞା, ଏମିତି ସ୍ତ୍ରୀକୁ ଭରସା ନାହିଁ, ପ୍ରେମରେ ପଡ଼ନ୍ତି ପଇସା ପାଇଁ। ଯାହା କୁହନ୍ତୁ ଆଜ୍ଞା, ମାଇଁଟା ପୁରା ମାନିବାକୁ ପଡ଼ିବ।
ତତେ ମୁଁ କେତେ ଭଲ ପାଉଥିଲି, ମତେ ଗୋଇଠା ମାରି।
ଆରେ,
ଆଜ୍ଞା।
ତତେ କେତେ ଭଲ ପାଉଥିଲି ମନେ ପକା, ମନେ ପକା ସେ 10 ବର୍ଷ ତଳର କଥା।
ଆଜ୍ଞା।
ମନେ ପକା।
ହେଲେ ମୁଁ ତୋତେ propose କରିଥିଲି, ହେଲେ ତୋ ଭଲ ପାଇ ନ ବୁଝି ତୋ ପାଦରେ ଗୋଇଠା ମାରି ଗୋଟେ ଶକ୍ତ ଚାପୁଡ଼ାଟି ଦେଇଥିଲୁ।
ତାପରେ ହିମାଂଶୁର, ତାପରେ ଆଶିଷର ହେଇଗଲୁ।
ସେଇ ଶକ୍ତ ହେଲେ ତୁ ମତେ ନ ପାଇ ମତେ ଭଲ ନ ପାଇ ଆଶିଷଟା ଭଲ ପାଇଗଲୁ। ଆଉ ମୋ ଭଲ ପାଇ ନ ବୁଝି ଶକ୍ତ ଚାପୁଡ଼ା ଦେଇଥିଲୁ, ସେ ଶକ୍ତ ଚାପୁଡ଼ା ବିଷାକ୍ତ ହେଇଗଲେ, ବିଷାକ୍ତ ରେ।
ସେଇଥିପାଇଁ ପ୍ରତିଶୋଧ ଆଣିବାକୁ
ସେଇ ଶକ୍ତ ଚାପୁଡ଼ା ବଦଳ ନେବା ପାଇଁ ହିମାଂଶୁ 2 ଲକ୍ଷ ଟଙ୍କା ଦେଇ ତତେ ଫେରାର କରିବାକୁ ନେଇ କହିଥିଲି।
ମୁଁ କହିଥିଲି।
ହେଲେ ଫେରାରକୁ ନେଇଗଲା ସତ, କିନ୍ତୁ ଅଧା ବାଟରେ ନେଇ ତତେ ଗୋଇଠା ମାରିଦେଲା। ଏମିତି ଲାଗିଲା ମୋ ଖେଳରେ।
ହେ ମାକଡ଼, ତୁ କରିଛୁ।
ତାମାନେ ତୋ ପାଇଁ ବୋଲି ମୋ ସୁନାର ସଂସାର ଚାରିପଟେ ପାଉଁଶ ହେଇଗଲା। ଇଚ୍ଛା ତ ହଉଛି ତୋ ତଣ୍ଟି ଚିପି ରକ୍ତ ପିଇଦେବା ପାଇଁ।
କଣ କରିବୁ?
ମୋ ସଂସାରକୁ ଉଜାଡ଼ି ଦେଇଛୁ, କିନ୍ତୁ କଥା
ତୋ ପାଇଁ ବୋଲି ମୋ ସୁନାର ସଂସାର ଚାରିପଟେ ପାଉଁଶ ହେଇଯାଇଛି। ତୋ ଶୁଣିବିନି।
ହଁ, ମୁଁ ସବୁ ଚକ୍ରାନ୍ତ କରିଥିଲି, ମୁଁ ସବୁ ଚକ୍ରାନ୍ତ କରିଥିଲି।
ଆବେ, ମୁଁ ସେ ଖେଳର ଆରମ୍ଭ କରିଥିଲି ଆଉ ଖେଳଟା ଶେଷ ମୁଁ ବି କରିବି। ଏ ଦୁଃଶାହସ ଦୁସ୍ଥାନ କଲେ ତା ପରିଣାମଟା କଣ ଭୋଗିବାକୁ ପଡେ, ଦେଖିଲୁ ତ?
ତୋ ଶ୍ୱଶୁରକୁ ମୁଁ ମାରିଦେଲି,
ବୁଝିଲି, ବୁଝିଲି।
ତୋ ଶ୍ୱଶୁରକୁ ମୁଁ ମାରିଦେଲି।
ତୋ ଶ୍ୱଶୁରକୁ ମୁଁ ମାରିଥିଲି, ତାପରେ ତୋ ସ୍ୱାମୀକୁ ମାରିଲି।
ତାପରେ ତୋ ବଞ୍ଚିଗଲା ତୋ ସ୍ୱାମୀଟା।
ତୋ ସ୍ୱାମୀ ଆଉ ତୋ ପିଲା ପୋଲିସ ଖସି ଯାଇଛନ୍ତି। ନହେଲେ ଆଜି ସେ ଛୁଆମାନଙ୍କୁ ଉପର ପଠାଇ ଯାଇଛି, ଉପରେ ପକାଏ।
କେବେ ହେଲେ ତମ ଦୁଇ ଜଣଙ୍କୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି।
ତମ ଦି ଜଣ କେବେ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବି?
ସ୍ୱାମୀ ସ୍ତ୍ରୀ ହେଇ ତମ ଦୁଇ ଜଣଙ୍କୁ ମୁଁ ରକ୍ଷା
ମୋ ଖୁସି ଯେତେବେଳେ ତମେ ଛଡ଼େଇ ନେଇଛ, ତାହେଲେ ତୁମକୁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି।
ମୁଁ କହୁଥିଲି ତୁ ପଛରେ କାହିଁକି ପଡ଼ିଛୁ?
କାହିଁ ଦେବେ?
ତୋ ପୁଅ ଝିଅ ଜୀବନରେ ମୁଁ ମାରିଦେବି।
ତୋ ଛୁଆ, ତୋ ଦିଟା ଛୁଆ ଆଉ ତୋତେ ଆଉ ସେ ଆଶିଷଟାକୁ ମୁଁ ଛାଡ଼ିବିନି ବେ। ତୋତେ ଏଇଠି ମାରିଦେବି, ତୋ ଦିଟା ଛୁଆକୁ ଆଉ ତୋତେ ମିଶେଇ ପୁରା ଅଲଗା ପଠେଇ ଦେବି ବେ। ହେଲେ ଏଇ।
ହେଇ ପ୍ରଭୁ, ଭୁଲ ହେଲାଣି ମାନେ ତୁ କାହାରି ହବନ ବେ? ଓ ଦୁଷ୍ମନ୍ତ Bihari, ଓ ନୁହେଁ କାହାରି, ଧନ୍ଦାଟା କିନ୍ତୁ ଦୁଇ ନମ୍ବରୀ। ଆବେ ଭାଇରସ, ଏଇଭଳି ସ୍ତ୍ରୀକୁ ଏଇ ଦୁନିଆରେ ବଞ୍ଚିବା କୌଣସି ଅଧିକାର ନାହିଁ ବେ। ଆକୁ କଣ ହିଁ ଦରକାର ବେ।
ତୁ ମୋ ବାପାକୁ ହତ୍ୟା କରୁଛୁ, ତୁ murder କରୁଛୁ ମୋ ବାପାକୁ। ମତେ ଲତିଆ ବାନ୍ଧି ମାରିଦେ।
ଆରେ ବହୁତ ଭୁଲ ହେଇଗଲା ଭାଇ, ଆଉ ଏମିତି କାମ କେବେ କରିବିନି।
ଏ କାଜଲ, ଏ କାଜଲ, କହିଦେ, ତୋ ସ୍ୱାମୀଟା ମତେ ମାରିଦେବ।
ହେଲେ ତୋ ସ୍ୱାମୀ କହିଲେ ମୁଁ ଛାଡ଼ିଦେବ ନା? ମୁଁ ତୋତେ କିଛି କରିବି, ମୁଁ ତୋତେ ଖାଲି ଭଲ ପାଇଛି।
ଚରିତ୍ର ହେଲା ନାଇଁ।
ହଁ ଆରେ
ହଁ ବାବା, ସେ
ତୋତେ ବାଧା ଦେଲେ?
10 ମାସ 10 ଦିନ ଜନ୍ମ କଲୁ, ଶେଷରେ ମୋ ହାତ ଜାଗାକୁ ଭଲ କରି
ତୁ ହାତ ଭଲ
ମତେ ବିଶ୍ୱାସ
ବିଶ୍ୱାସ
ହାତ ଧରିଲା ଆରେ କୋଉ ରାଗରେ ଏ ଘରେ ଆସିଛି?
ଆରେ କହିଲା କହିଲା ଏ ଘରକୁ ଆସ।
ମୋ ଘରେ ମୋ ପାଖରେ ଆସିଛି। ତୋର ବେଶ୍ୟା, ତୋର ଚରିତ୍ର
ତୁ ହଉଛୁ ବେଶ୍ୟା, ତୁ ହଉଛୁ ଚରିତ୍ର।
ଏମିତି ସ୍ତ୍ରୀକୁ ଭରସା
ଆରେ ଏମିତି ସ୍ତ୍ରୀକୁ ଭରସା ନାହିଁ।
ଆରେ ମୋର।